ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଇଂରାଜୀ ପିଜି ବିଭାଗର କାର୍ଯ୍ୟକଳାପକୁ ନେଇ ଏବେ ଚର୍ଚ୍ଚା ଜୋରସୋର। କେଉଁଠି ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ଅଧ୍ୟାପକ ବଦନାମ ତ ପୁଣି କେଉଁଠି ପତ୍ନୀଙ୍କଠାରୁ ଚପଲ ମାଡ଼ ଖାଇ ଅଧ୍ୟାପକ ଅପଦସ୍ଥ। ଏଭଳି ଭିଡିଓ ଏବଂ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଯଥା ବିଶ୍ୱବିଦ୍ୟାଳୟର ନାମ ଅପବାଦ ମଧ୍ୟକୁ ଚାଲିଆସିଛି।
तो क्यों पढ़वा रहे हैं? क्यों हम एडमिशन करवा रहे हैं? इतना हम पैसा खर्च करेंगे इतना।
ସଦ୍ୟ ଭାଇରାଲ ହୋଇଥିବା ଭିଡିଓରେ ଇଂରାଜୀ ଅଧ୍ୟାପକ ଜଣକ ନିଜର ପତ୍ନୀଙ୍କଠାରୁ ଉତ୍ତମ ମଧ୍ୟମ ଏପରିକି ଚପଲରେ ମାଡ଼ ଖାଉଥିବା ଦେଖିବାକୁ ମିଳିଛି। କାରଣ ଅସ୍ପଷ୍ଟ ରହିଥିବା ବେଳେ ଘରୋଇ କଳିରୁ ପତ୍ନୀ ହିତାହିତ ଜ୍ଞାନ ହରାଇ ଅଧ୍ୟାପକ ସ୍ୱାମୀଙ୍କୁ ମାଡ଼ ମାରିଥିବା ଆଲୋଚନା ହେଉଛି। ଇଂରାଜୀ ବିଭାଗର ଅଧ୍ୟାପକ ତିରିଆ ନିଜ ଚ୍ୟାମ୍ବରରେ ବସିଥିବା ବେଳେ ତାଙ୍କ ପତ୍ନୀ ପ୍ରାୟ ଆସି ପାଟିତୁଣ୍ଡ କରିବା ସହ ରୁମ୍ରେ ପଶି ଭିତର ପଟୁ କବାଟ ଦେଇଦେଇଥିଲେ।
हम एडमिशन करवा दिए इतना कोई लड़कियों पढ़ना चाहिए, नहीं पढ़ना चाहिए।
ପ୍ରାୟ ଅଧଘଣ୍ଟା ସମୟ ଧରି ପାଟିତୁଣ୍ଡ ସହ ମାଡ଼ ମାରିଥିଲେ। ଏହା ଜାଣି କିଛି ଅଧ୍ୟାପକ ଅଧ୍ୟାପିକା ପାଟି ଶୁଣି କବାଟ ଖୋଲିବା ପାଇଁ କବାଟ ମଧ୍ୟ ବାଡ଼େଇଥିଲେ। କବାଟ ନ ଖୋଲିବାରୁ କିଛି କର୍ମଚାରୀ ଏବଂ ନିରାପତ୍ତା ଅଧିକାରୀଙ୍କୁ ଘଟଣା ନେଇ ଜଣାଯାଇଥିଲା। କେତେକ କର୍ମଚାରୀ ସେଠାରେ ପହଞ୍ଚି କବାଟ ବାଡ଼େଇବା ପରେ ନ ଖୋଲିବାରୁ ରୁମ୍ର ଭେଣ୍ଟିଲେସନ ପଟୁ ଦେଖିବା ବେଳେ ଜଣେ ମହିଳା ଅଧ୍ୟାପକ ତିରିଆଙ୍କୁ ଚପଲରେ ମାଡ଼ ମାରୁଥିବା ଦେଖିବାକୁ ମିଳିଥିଲା। କିଛି ସମୟ ପରେ ଉକ୍ତ କୋଠରୀର କବାଟ ଖୋଲାଯାଇଥିଲା। କବାଟ ଖୋଲିବା ପରେ ଜଣାପଡ଼ିଥିଲା ଯେ ମହିଳା ଜଣକ ତାଙ୍କର ଧର୍ମପତ୍ନୀ। ଉଭୟଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ କିଛିଦିନ ପୂର୍ବେ ଏହି ବିଭାଗର ଆଉ ଜଣେ ଆସୋସିଏଟ୍ ପ୍ରଫେସର ଟି ଈଶ୍ୱର ରାଓ ନିଜ ବିଭାଗୀୟ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବାର ଅଡିଓ ମଧ୍ୟ ଭାଇରାଲ ହୋଇଥିଲା। Bureau report, mobile news 24/7।